ତାଲିକାରେ ଯିଏ ଥରେ ନାଁ ଲେଖେଇଛି, ସିଏ ନ ମରିବା ପର୍ଯ୍ୟନ୍ତ ନା ମୁଁ ଶାନ୍ତିରେ ଖାଇପାରିବି, ନା ପିଇପାରିବି, ନା ଶୋଇପାରିବି। ହେଇଟି, ଆରେ ଆଜି ନହେଲା ନାହିଁ, କାଲି ହବ। ଆମେ ଯେତେବେଳେ ଯୁଦ୍ଧ ମଇଦାନରେ ଓହ୍ଲେଇଛୁ, ଆମ ଲକ୍ଷ୍ୟ ହବ ଜିତିବା। ଜିତିବା ମାନେ ଜିତିବା, ଜିତିବା ମାନେ ଜିତିବା। ହଁ, ଆମେ ଜିତିବା। ତୁ ବ୍ୟସ୍ତ କାଇଁ ହଉଛୁ? ହେଇଠି ବହୁରାଣୀ, ବୁଝିଲୁ, ଯୋଉଦିନ 100 ମନ୍ଥରା ମରିଥିଲା ନା, ସେଇଦିନ ମୁଁ ଜନ୍ମ ହେଇଥିଲି। ହଁ ବା, ସତରେ। ଆରେ ମୋ ଭଳିଆ କୁଟିଳା ଜଟିଳା ତୁ ଲଣ୍ଠନ ନେଇ ଖୋଜିଲେ ବି ପାଇବୁନି। No, not getting. ଆରେ ଗୋଟିଏ ଚୋଟରେ କିଏ କ'ଣ ଯୁଦ୍ଧ ଜିତିଲାଣି ଯେ ଆମେ ଜିତିବା? ହଁ, ମୁଁ ତ ସେମାନଙ୍କୁ ଧୀରେ ଧୀରେ ଚୋଟ ପକଉଥିବି ପକଉଥିବି, ଯେ ପର୍ଯ୍ୟନ୍ତ ସେମାନେ ପୁରାପୁରି ରକ୍ତାକ୍ତ ନ ହେଇଯିବେ। କେଡ଼େ ରଥୀ ମହାରଥୀଙ୍କୁ ମୁଁ ସାବାଡ଼ କରିସାରିଲିଣି, ଆଉ ଇଏ ମେଞ୍ଚ ଟୋକିଟା ମୋର କ'ଣ କରିବ ବା? ହଁ, କ'ଣ ହେଲା? ଆଦି ରୁମକୁ ଯିବା ପାଇଁ ରିୟା ପରମିଶନ ପାଇଗଲା, ଏଇଆ ତ? ଏଇଥିପାଇଁ ତୁ ଏତେ ଛାନିଆ? ଧତ୍। ଅନା, ମୁଁ ଏମିତି ମନ୍ତ୍ର ପଢ଼ିବି, ଏମିତି ମନ୍ତ୍ର ପଢ଼ିବି ଯେ ଆଦି ଉତ୍ତରକୁ ଅନେଇଲେ ରିୟା ଦକ୍ଷିଣକୁ। ହେଲା, ତୁ ଜମା ବ୍ୟସ୍ତ ହନା।
ମୋ ଛାତି ଭିତରଟା ଖାଲି ହୁତୁ ହୁତୁ ହେଇ ଜଳୁଛି ଶାଶୁମା। ଇଚ୍ଛା ହେଉଛି ସେ ରିୟାର ଦେହରୁ ମୁଣ୍ଡଟାକୁ ଅଲଗା କରିଦେବା ପାଇଁ।
ହ୍ୟାଲୋ ବହୁରାଣୀ, ଯାହାକୁ ଭାତରେ ମାରି ହବ ତାକୁ ହାତରେ ମାରି ଛେ, ହାତ କାହିଁ ଗନ୍ଧିଆ କରିବା? ହାଁ, ତୁ ଜମା ବ୍ୟସ୍ତ ହନା, ତୁ ଆରାମ କର, ସବୁ ମୋ ଉପରେ ଛାଡ଼ିଦେ। ହେଲା, କହିଲେ କହିବ କହୁଛି। ହେଇଠି ଏପଟେ ଅନେଇଲୁ, ଅନା, ରାଗିକି ମୁହଁଟା ଫଣ ଫଣ କରି ଯା ଦେଖାଯାଉଛୁ ନା, ଛେ, ଜମା ଭଲ ଦିଶୁନୁ। ଟିକେ ହସିଦେଲୁ, ହସିଦେବା ଟିକେ ଅଳ୍ପ, ସ୍ମାଇଲ୍ ପ୍ଲିଜ ଟିକେ। ବୋପା ଫୁଲେଇ, ହଁ, ହିରୋଇନ ଭଳିଆ କଣ ମାପି ଚୁପି ହସୁଛୁ ବା? ମୋ ଭଳିଆ ହସୁନୁ, ଏଇ ଦେଖ।
ଆଦି, ଉଠ, ଖାଇବ, ଉଠ।
ଭଲ କଲ, ଭୋକ ଲାଗୁଥିଲା ବହୁତ।
ଜାଣିଛି ପରା, ସେଇଥିପାଇଁ ଆଣିଲି, ନିଅ।
ଥାଉ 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 ଥାଉ।
ନିଅ, ଗରମା ଗରମ ଖାଇଦିଅ।
ତମେ ଖାଇଛ? ନଉନ, ଆମେ ମିଶିକି ଖାଇବା।
ନାଇଁ ନାଇଁ, ତମେ ଖାଇଦିଅ, ମୁଁ ତଳେ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି। ତମେ ଖାଅ ନା, ମୁଁ ଏଇଠି ବସିଛି, ତମକୁ କମ୍ପାନୀ ଦେବି।
ହଉ, ଠିକ ଅଛି।
କେତେ ଦୁର୍ଭାଗ୍ୟ ମୋର, ଆଦିଙ୍କ ସାଙ୍ଗରେ ମିଶି ଖାଇବାକୁ ମୋର କେତେ ଇଚ୍ଛା, ହେଲେ ମୁଁ ସେମିତି କରିପାରିବିନି। ସେମିତି କରିବାକୁ ଏମାନେ ଅନୁମତି ଦେଇନାହାନ୍ତି।
ଟେଷ୍ଟି।
ମୁଁ ନିଜେ ବନେଇଛି।
ନିଜେ?
ହୁଁ।
ବଢ଼ିଆ।
ତମର ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହବ, ତମେ ମତେ କହିବ, ମୁଁ ବନେଇଦେବି।
Thank you. ସବୁ ଖାଇ ଦେଇଛି। ହଁ।
ସୁନା ପିଲା। ନିଅ, ହାତ ଧୋଇ ଦିଅ। I love you, Adi. I love you.
ଆରେ ବିଜୟ, ଏତେ ସକାଳୁ କୁଆଡ଼େ ଯାଇଥିଲୁ?
ନାଇଁ ମା, ଫ୍ୟାକ୍ଟ୍ରିର ମାଲିକକୁ ଦେଖା କରିବାକୁ ଯାଇଥିଲି। ଆମେ ତାକୁ ପରମିସନ୍ ଦେଇଛୁ ତ ଫ୍ୟାକ୍ଟ୍ରି କରିବା ପାଇଁ, ସେଇଥିପାଇଁ।
ସେ କଥା ଠିକ ଯେ, କିନ୍ତୁ ଏତେ ସକାଳୁ ତା ସାଙ୍ଗେ ଦେଖା କରିବା କ'ଣ ଦରକାର ଥିଲା?
ମା, ତା ସାଙ୍ଗେ ବହୁତ ଦିନ ହେଲା ଦେଖା ହେଇନଥିଲା, ସେଇଥିପାଇଁ ତା ଘରକୁ ପଳେଇଲି ତାକୁ ଦେଖା କରିବା ପାଇଁ। ଆଉ
ନେ ଚା। କ'ଣ ହେଲା ବିଜୟ, ଏତେ ଚିନ୍ତିତ ଦିଶୁଛୁ? କ'ଣ କିଛି ଅସୁବିଧା ହେଇଛି କି?
କାଇଁ ନାଇଁ ତ।
ବିଜୟ, ତୁ ମତେ କିଛି ଲୁଚଉଛୁ?
ନାଇଁ ମା, ସେମିତି କିଛି ନାହିଁ। ହଉ ମା, ମୁଁ ଚାଲିଲି। ସକାଳୁ ଗାଧୁଆ ପାଧୁଆ କରିନି, ମୁଁ ଯାଏ ମୋ କାମ କରେ।
ବିଜୟ ସିନା କିଛି କହୁନି, କିନ୍ତୁ ତାର ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ମା, ମୁଁ କ୍ଷୀରଟା ନେଇ ଆସୁଛି।
ଦେଖୁଛି, ମୁଁ ଦେଖୁଛି। Hello, speaking. Thank you. Thank you very much. I am delighted. It's my pleasure. Thank you. Thank you.
କ'ଣ ହେଲା ପ୍ରଶାନ୍ତ, ସକାଳୁ ସକାଳୁ କିଛି ଗୁଡ୍ ନ୍ୟୁଜ୍ ପାଇଗଲ?
ଆରେ ସାରିକା, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ତାର ଚିଫ୍ କନସଲଟାଣ୍ଟ କରିବା ପାଇଁ ମୋତେ ଅଫର ଦେଇଛି।
ଆରେ, ଏଇଟା ତ ସତରେ ଗୋଟେ ଗୁଡ୍ ନ୍ୟୁଜ୍।
ହେଲେ
ହେଲେ ପ୍ରଶାନ୍ତ, ତମ ନାଁରେ ଏତେ ଚାର୍ଜେସ୍ ଅଛି ବୋଲି ତ ସେମାନେ ନିଶ୍ଚୟ ଜାଣିଥିବେ ନା? ତାପରେ ବି ଏମିତି ଗୋଟେ ଅଫର?
ହଁ ସାରିକା, କ୍ୱାଲିଟି ମ୍ୟାଟର୍ସ। ସେମାନେ ଭଲ ଭାବରେ ଜାଣିଛନ୍ତି ମୋର ପରଫର୍ମାନ୍ସ କ'ଣ। ତମେ ଯେମିତି ଜାଣିଛ ମୁଁ ଆଉ ମୋ ଚରିତ୍ର ଗଙ୍ଗା ଭଳି ପବିତ୍ର, ଠିକ୍ ସେମିତି ମୋତେ ଭଲ ପାଉଥିବା ଆଉ କିଛି ଲୋକ ଜାଣନ୍ତି ଯେ ମୋତେ ସେ କେସ୍ରେ ଚକ୍ରାନ୍ତ କରିକି ଫସେଇ ଦିଆଯାଇଥିଲା। ସାରିକା, ଯାହାର ଆତ୍ମା ଶୁଦ୍ଧ, ଯାହା ମନ ନିର୍ମଳ, ତାର ଚଲାପଥରେ କେବେ ବାଧକ ହୁଏନି। ଭଗବାନ ସବୁ ଦେଖୁଥାନ୍ତି। ସେଇଥିପାଇଁ ପରା କୁହନ୍ତି, भगवान के घर में देर है,
लेकिन अंधेर नहीं है।
ମାଳ, ଆଳୁ କୋବି କଷା ହବ, ଶିମ୍ବରାଇ ହବ, ମାଛ ଭଜା ହବ, ଟମାଟୋ ଖଟା, ବଡ଼ିଚୁରା। ତୁ ସବୁ କାଟି ବାଟିକି ରେଡ଼ି କର, ତାପରେ ମୁଁ ଦେଖିବି।
ଗୁଡ୍ ମର୍ଣ୍ଣିଂ ଅପା।
Very good morning. କହ।
ଆପଣ କୁହନ୍ତୁ, ମୁଁ କ'ଣ କରିବି?
ତୋର ବିଲକୁଲ କିଛି କରିବା ଦରକାର ନାହିଁ। ମାଳ ଆଉ ମୁଁ ମିଶିକି ସବୁ କାମ କରିଦେବୁ। ତୁ ଖାଲି ବୁଝ ଆଦି କ'ଣ ଖାଇବେ। ଆଦିଙ୍କୁ ଖୁଆଇବା ଦାୟିତ୍ୱ ତୋର।
ଅପା, ମୁଁ କ'ଣ କହୁଥିଲି କି,
କହୁନୁ।
ଆଜିଠୁ ଆଉ ଆଦିଙ୍କ ପାଇଁ ଆମେ ଅଲଗା ରୋଷେଇ କରିବାନି। ଆମେ ଯାହା ଖାଉଛେ ତାଙ୍କୁ ସେୟା ଖାଇବାକୁ ଦେବା। ହଁ ଅପା, ବରଂ ମୁଁ ତ ଭାବୁଛି ଆଜିଠୁ ଆଉ ତାଙ୍କ ରୁମ୍କୁ ଖାଇବାକୁ ନେଇକି ଯିବିନି। ଯଦି ଆମେ ସମସ୍ତେ ମିଶି ତାଙ୍କୁ ବୁଝେଇ ସୁଝେଇ ଡାଇନିଂରେ ଖାଇବାକୁ କହନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ତୁ କ'ଣ କହୁଛୁ? ଏଇଟା କ'ଣ କେବେ ସମ୍ଭବ? ଆଦିଙ୍କର ମେଣ୍ଟାଲ କଣ୍ଡିସନ ଯାହା। ତୁ ବି ନାରିଆ।
ମୁଁ କ'ଣ କହୁଥିଲି କି ଅପା?
ଦେଖ ରିୟା, ଆଦି ଏପର୍ଯ୍ୟନ୍ତ ଆମ ଘରକୁ ତାଙ୍କ ଘର ବୋଲି ଆକ୍ସେପ୍ଟ କରିନାହାନ୍ତି। ଆମମାନଙ୍କୁ ତାଙ୍କ ନିଜ ଲୋକ ବୋଲି ସେ ଚିହ୍ନି ବି ପାରୁନାହାନ୍ତି। ବାସ୍ କେବଳ ଡାକ୍ତର କହିଲେ ବୋଲି ସେ ଏଠି ଆମ ସହିତ ଆସିକି ରହୁଛନ୍ତି। ଆମେ ଯଦି ତାଙ୍କୁ ଏଠି ଡାଇନିଂକୁ ଆଣିକି ଖାଇବାକୁ କହିବା, ସେ କ'ଣ କେବେ ବି ରାଜି ହେବେ?
ମୁଁ ଜାଣିଛି ଅପା, ଏତେ ସହଜରେ ସେ ରାଜି ହେବେନି, ହେଲେ ଚେଷ୍ଟା କଲେ କ୍ଷତି କ'ଣ?
ଠିକ୍ ଅଛି, ତୁ ଚେଷ୍ଟା କର। ଯଦି ଆଦି ଆସନ୍ତେ ତାହେଲେ ତ ବହୁତ ଭଲ ହୁଅନ୍ତା।
ହଁ ଅପା, ବହୁତ ଭଲ ହୁଅନ୍ତା। ସେ ଯଦି ରାଜି ହେଇଯାଆନ୍ତେ, ଆମ ସାଙ୍ଗରେ ମିଶନ୍ତେ, ଆମ ସାଙ୍ଗରେ ବସିକି ଖାଆନ୍ତେ, ତାହେଲେ ହୁଏତ ସେ ତାଙ୍କର ମେମୋରି ଫେରି ପାଆନ୍ତେ। ଆଉ ମୁଁ ଜାଣିଛି ମୁଁ ତାଙ୍କୁ ରାଜି କରିପାରିବି। ସେ ବିଶ୍ୱାସ ମୋର ନିଜ ଉପରେ ଅଛି।
ହଁ, ହ୍ୟାଲୋ, ହଁ, କ'ଣ ହେଲା? କ'ଣ କହିଲୁ? ସେ ଟଙ୍କା ଦେବାକୁ ମନା କରିଦେଲା ଆଉ ତମମାନେ ମୁଣ୍ଡ ତଳୁ କରି ଲାଞ୍ଜ ଜାକିକି ଫେରି ଆସିଲ? ଆରେ ଆଉ ଥରେ ତା ପାଖକୁ ଯାଅ, ଯେମିତି ହେଲେ ତାଠୁ ଟଙ୍କା ନେଇକି ଆସ। ହଁ, ନହେଲେ ମୁଁ ତା କଥା ବୁଝିବି। ତାର ଏତେ ସାହସ, ମୁଁ ଲୋକ ପଠେଇଲି, ମୋ ଲୋକଙ୍କ ହାତରେ ସେ ଟଙ୍କା ଦେଲାନି ତାକୁ। କ'ଣ ହେଲା? କ'ଣ ଏମିତି ଚାହିଁଛ ମ?
କ'ଣ ଦେଖୁଛ ମତେ? ଦେଖୁଛ ମତେ? କ'ଣ ଆଜି ନୂଆ ଦେଖୁଛ କି? ଆଗରୁ କେବେ ଦେଖିନ? ଏମିତି ଚାହିଁଛ କ'ଣ? କ'ଣ ତମର ତଳେ କାମ ଦାମ ସବୁ ସରିଗଲା ନା ଆଉ କାମ ଦାମ ନାହିଁ, ଚାଲି ଆସିଲ ଏଠି?
ନାଇଁ, ସେମିତି କିଛି ନୁହେଁ ଯେ, ଆକ୍ଚୁଆଲି ତମକୁ ମୋର ଗୋଟେ କଥା କହିବାର ଥିଲା।
ଆରେ କ'ଣ କହିବାର ଅଛି କହୁନ, ମୋ ପାଖରେ ବେଶୀ ସମୟ ନାହିଁ, ଯାହା କହିବା କଥା ଜଲ୍ଦି କୁହ।
କଥା କ'ଣ କି, ବଳରାମପୁର ଗାଁକୁ ଜଣେ ବାବା ଆସିଛନ୍ତି।
ବାବା?
ହଁ, ସମସ୍ତେ କହୁଛନ୍ତି ବାବା କୁଆଡ଼େ ବହୁତ ସିଦ୍ଧ ପୁରୁଷ। ବାବା ଆଶୀର୍ବାଦ କଲେ ବହୁତ ଲୋକଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହେଲାଣି। ଶୁଣ, ଆମେ ଦି ଜଣ ଟିକେ ବାବାଙ୍କୁ ଦର୍ଶନ କରିବାକୁ ଯାଆନ୍ତେନି?
ବେକାର ବେକାର କଥା, ଏ ବେକାର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଆଉ ଏ ବାବା ଫାବାକୁ ମୁଁ ଜମା ବିଶ୍ୱାସ କରେନି।
ଶୁଣ, ତମେ ଥରୁଟିଏ ମୋ କଥା ବିଶ୍ୱାସ କର।
ଆରେ କି ଅଜବ ଲୋକ, ମୁଁ ତମକୁ ମନା କଲି ନା, ତମକୁ କ'ଣ ଶୁଭୁନି? ଥରେ ମୁଁ ନା କଲି ମାନେ ନା, ସ୍ୱୟଂ ବ୍ରହ୍ମା ବି ଆସିଲେ ମୁଁ ହଁ କରିବିନି।